ଖଲିକୋଟ ଥାନା ଶ୍ୟାମସୁନ୍ଦରପୁର ଗାଁର ଦିବ୍ୟାଙ୍ଗ ଯୁବକକୁ ପୋଲିସର ମାଡ଼ ମାରିବା ଘଟଣା। ମାନବିକତା ଦେଖାଇଲେ ପୋଲିସଠାରୁ ମାଡ଼ ଖାଇଥିବା ଦିବ୍ୟାଙ୍ଗ ଯୁବକ ରାଜେନ୍ଦ୍ର ନାହକ। ମାଡ଼ ଖାଇବା ପରେ ଗତକାଲି ଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିଲେ ରାଜେନ୍ଦ୍ର। ଅଭିଯୋଗ ପରେ ଏସ୍ପି ଜଗମୋହନ ମୀନା ତୁରନ୍ତ ପଦକ୍ଷେପ ନେଇ ଚଢ଼ାଉରେ ସାମିଲ ଥିବା ଖଲିକୋଟ ଥାନା ଏସ୍ଆଇ ହିମାଂଶୁ ଶେଖର ପାତ୍ରଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରିବା ସହିତ ଏସ୍ଡିପିଓଙ୍କୁ ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ତେବେ ମାଡ଼ ଖାଇଥିବା ଦିବ୍ୟାଙ୍ଗ ଯୁବକର ପରିବାର ମା ଛଡ଼ା କେହି ନଥିବା ବେଳେ ସେ ବର୍ଷ ସାରା ତାଳ ଫଟକା ବାଣ ପ୍ରସ୍ତୁତ କରି ପରିବାର ଚଳାନ୍ତି। କିନ୍ତୁ ଗତକାଲି ଶ୍ୟାମସୁନ୍ଦରପୁର ଗାଁରେ ବେଆଇନ ବାଣକୁ ନେଇ ପୋଲିସର ଚଢ଼ାଉ ବେଳେ ପୋଲିସ ଦିବ୍ୟାଙ୍ଗ ଯୁବକ ରାଜେନ୍ଦ୍ରକୁ ମାତ୍ରାଧିକ ମାଡ଼ ମାରିବା ସହିତ ବାଣ ଓ ଟଙ୍କା ନେଇଯିବାରୁ ରାଗରେ ଗଞ୍ଜାମ ଏସ୍ପି ଜଗମୋହନ ମୀନାଙ୍କ ନିକଟରେ ଅଭିଯୋଗ କରିଥିଲେ। ହେଲେ ଆଜି ରାଜେନ୍ଦ୍ର ସେ ଅଭିଯୋଗ ପରେ ପଶ୍ଚାତାପ କରିଛନ୍ତି। ଆଉ ପୋଲିସ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ପାଇଁ ସେ ଅନୁରୋଧ କରିଛନ୍ତି। କହିଛନ୍ତି, ମୋର ସିନା କେହି ନାହିଁ, ହେଲେ ସେ ପୋଲିସ ବାବୁଙ୍କର ପରିବାର ଅଛି। ଯଦି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୁଏ, ସେମାନଙ୍କର ପରିବାର ହଇରାଣ ହେବେ। ତେଣୁ ତାଙ୍କୁ କ୍ଷମା କରିଦିଅ ବୋଲି ପୀଡ଼ିତ ରାଜେନ୍ଦ୍ର ଅନୁରୋଧ କରିଛନ୍ତି।
ରାଜେନ୍ଦ୍ର ନାୟକ। ଏ ରାଗ ହିଂସାରେ ଟିକେ ଯାଇ ଏସ୍ପି ସାର୍ଙ୍କୁ ଜଣେଇଥିଲି ଘଟଣା, କାହିଁକି ନା ମୋତେ ବାଡ଼େଇ ଦେବାରୁ ମୋତେ ବହୁତ ଜୋର ରାଗ ଲାଗିକିରି ମୁଁ ସାର୍ଙ୍କ ପାଖକୁ ପଳେଇଥିଲି। ତାଙ୍କର ବି ପିଲା ପରିବାର ଅଛନ୍ତି, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଉ। ନାଇଁ, ବହୁତ ସାହାଯ୍ୟ କରୁଛନ୍ତି, ବହୁତ ସାହାଯ୍ୟ କରୁଛନ୍ତି। ସାର୍ଙ୍କୁ କହୁଛି, ତାଙ୍କ ପ୍ରତି କୌଣସି ଆକ୍ସନ୍ ନ ନିଅନ୍ତୁ। ତାଙ୍କର ବି ପିଲା ପରିବାର ସଂସାର ଅଛି, ତାଙ୍କର କିଛି ବି କୌଣସି ବି ଏତା ନାହିଁ। ମୁଁ ମୋ ରାଗରେ ଯାଇଛି। ସାର୍ଙ୍କୁ ଏତିକି କହୁଛି, ତାଙ୍କୁ କ୍ଷମା କରିଦିଅନ୍ତୁ। ଘଟଣା କାହିଁକି ନା ମୁଁ କିଛି ନ କରିବା ପୂର୍ବରୁ ମୁଁ ଟିକେ ତାଳଫଟା ଟିକେ ବାଣ କରୁଥିଲି ତ ସାର୍ ରାଗିକିରି ବାଡ଼େଇ ଦେଇଥିଲେ। ସେଥିପାଇଁ ତାଙ୍କୁ କ୍ଷମା କରିଦିଅନ୍ତୁ, ମୁଁ ସାର୍ଙ୍କୁ ଏତିକି ରିକ୍ୱେଷ୍ଟ କରୁଛି। ନାଇଁ, ସାର୍ କହିଲେ ନାଇଁ, ସାଙ୍ଗେ ସାଙ୍ଗେ ତୁରନ୍ତ ଆକ୍ସନ୍ ନିଆହେବ। ସାର୍ କହିଲେ ତୁରନ୍ତ ଆକ୍ସନ୍ ନିଆହେଉଛି। ସାର୍ ଆକ୍ସନ୍ ନେଇ ହେଲେ ବି ତୁରନ୍ତ ତାଙ୍କୁ ଟ୍ରାନ୍ସଫର୍ କରିଦେଇଛନ୍ତି। ବର୍ତ୍ତମାନ ମୁଁ କହୁଛି, ତାଙ୍କର ବି ପିଲା ସଂସାର ଅଛନ୍ତି, ତୁରନ୍ତ ତାଙ୍କୁ ଏଇଠି ପଠାଯାଉ।
ତେବେ ଗତକାଲି ପୋଲିସ ମାନବିକତା ଭୁଲି ଦିବ୍ୟାଙ୍ଗ ଯୁବକଙ୍କୁ ମାଡ଼ ମାରିଥିବା ବେଳେ ଆଜି ଦିବ୍ୟାଙ୍ଗ ଯୁବକଙ୍କର ଏହିଭଳି ମାନବିକତା ଆଜି ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗଞ୍ଜାମ ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।